ଗାଇଜ୍, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ଟା ଟିକେ ବେଶୀ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଇଭେନ୍ ମୁଁ ବି ଆଜି ବହୁତ ଇଣ୍ଟରେଷ୍ଟ ଅଛି।
ତ ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଆଜି ବହୁତ ଇଣ୍ଟରେଷ୍ଟ ଅଛି, ଆଉ କ'ଣ ପାଇଁ ଅଛି ସେଇଟା ତ ଆପଣ ଆଗକୁ ହିଁ ଜାଣିପାରିବେ। ଆଉ ହଁ, ଆଜିର ବ୍ଲଗରେ ମୁଁ ଆଉ ଜଣଙ୍କୁ ଦେଖିବାକୁ ଯାଉଛି, ସିଏ ହେଲେ ମୋ ଭାଉଜ। ଆଉ ହଁ, ଆମେ ମୋ ଭାଉଜର ମୋର ଆଜି କୁଆଡ଼େ ଯାଉଛୁ ସେଇଟା ଜାଣିବାକୁ ହେଲେ ଭିଡ଼ିଓ ଏଣ୍ଡ ଯାଏ ରୁହନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଦେଖନ୍ତୁ ଆମେ କୋଉଠିକି ଯାଉଛୁ।
ତ ଆମ BMW ଏମିତି ଆଉ ମୋ ଭାଉଜ ଏମିତି ମେଣ୍ଟେନ୍ କରୁଛନ୍ତି। ମେଣ୍ଟେନ୍ BMW ବସିଲେ ତ ଏମିତି ହିଁ ମେଣ୍ଟେନ୍ କରିବାକୁ ପଡ଼ିବ ନା।
ଖାଲି ଟିକେ ଚଷମାଟା ଖାଲି ଟିକେ ଇଏ ହେଲା।
Relax and take notes while I take totes of
guys, ଆମେ ଦୁଇ ଜଣ କହିଥିଲୁ ନା ଆମେ ଦୁଇ ଜଣ କୁଆଡ଼େ ଯାଉଛୁ ବୋଲି।
ଆମେ ଆସିଛୁ ନେପୁଙ୍କ ଘରକୁ।
ଆଉ ନେପୁ ଏଇଠି ଗାଡ଼ି ରଖିକି ଯାଇଛନ୍ତି କିଛିଟା ସାମାନ ଆଣିବା ପାଇଁ। ଆଉ ତାଙ୍କର ବି ଆଜି କିଛିଟା ଫରମାଇଶ ଅଛି, ଯେଉଁଟାକି ଆପଣ ତାଙ୍କ ଘରୁ ଗଲା ପରେ ହିଁ ଜାଣିପାରିବେ କି ତାଙ୍କର ଆଜି କ'ଣ ଫରମାଇଶ ଅଛି।
ହ୍ୟାଲୋ ଗାଇସ୍, ଏବେ ଆମ ଘରେ ଆମେ ପହଞ୍ଚି ଯାଇଛୁ। କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ଡାଉଟ୍ ଥିବ, ସିଏ ଆମ ଘରକୁ କାହିଁକି ଆସିଛନ୍ତି? କାହିଁକିନା ସିଏ ସବୁବେଳେ କୁହେ ଯେ ମୋ ହାତ ତିଆରି ରୋଷେଇ ସମସ୍ତଙ୍କୁ ଭଲ ଲାଗେ ତାଙ୍କ ଘରେ। ଦେନ୍ ମୁଁ ସେଇଟା ହିଁ ଟ୍ରାଏ କରିବାକୁ ଚାହୁଁଛି। ମୋର ବି ଏଇଟା ଫରମାଇଶ ଥିଲା, ସିଏ ଆମ ଘରକୁ ଆସିକି ରୋଷେଇ କରୁ ଚିକେନ୍, କେମିତି କ'ଣ ଲାଗୁଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଗାଇସ୍, ପାୟଲ ଆଉ ତାଙ୍କ ଭାଉଜ ଦୁଇ ଜଣ ମିଶିକି ରୋଷେଇ ଏଇଠି କରୁଛନ୍ତି, ଚିକେନ୍ ରୋଷେଇ।
ଅନ୍ ପ୍ରୋସେସ୍ ହେଇନି ବି ଏଯାଏଁ।
ଏବେ ପ୍ରୋସେସିଂ ଚାଲିଛି ଚିକେନ୍ ରୋଷେଇ। ଭାଉଜ, କ'ଣ କହିବାକୁ ଚାହୁଁଛନ୍ତି?
ହେଲେ ଦେଖିବ।
ଓକେ, ଡନ୍। ସବୁ କାମ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଟାଟା।
ହେଇନି ଆଉ ଟିକେ।
ଗାଇସ୍, ଦେଖିପାରୁଥିବେ ତ, ଚିକେନଟା ଦେଖିବାକୁ ତ ଭଲ ଲାଗୁଛି, ଖାଇକି ଟେଷ୍ଟ ଜଣାପଡ଼ିବ କେମିତି ଲାଗୁଛି।
ଖାଇବାଟା ବି ଭଲ ଲାଗିବ ହେଲା।
ଫାଇନାଲି ଗାଇସ୍, ରୋଷେଇ ସରିଗଲା। ଏବେ ଦେଖନ୍ତୁ, ସବୁ ଏଠି ବାଡ଼ି ରଖିଛନ୍ତି ମାନେ।
ଖାଲି ଖାଇକି ତମେ ରେଟିଂସଟା କହିବ କେତେ କ'ଣ ଆଉ କେମିତି ବନେଇଛି, ଆଉ ସତ କଥା ହିଁ କହିବ କି ମୁଁ କେମିତି ବନେଇଛି।
ଓକେ, ଖାଇକି ଟେଷ୍ଟ କରିବା କେମିତି ହେଇଛି କେମିତି ନାହିଁ। ଗାଇସ୍, ସତ କହିବି, ମିଛ କହିବି?
ସତ।
ବହୁତ ହି ବଢ଼ିଆ ହେଇଛି। ସତ କଥା ଏଇଟା ଯେ ତା ହାତ ତିଆରି ରୋଷେଇ ବହୁତ ହି ବଢ଼ିଆ। ଆଜି ଏଇଟା ଖାଇକି ଜାଣିଲି ମୁଁ। ତ ଏସବୁ ଖାଇସାରିକି ତ ଆପଣଙ୍କୁ କହିବି ରେଟିଂସ୍ କ'ଣ ମିଳିବ। ରହିଲି। ଏବେ ଆମେ ଖାଇକି ଆସିକି ବସିଛେ ଏବେ।
ଟିକେ ରେଷ୍ଟ କରୁଛୁ।
ଖାଇବା କଥା କହିବାକୁ ଗଲେ ବହୁତ ହି ଟେଷ୍ଟ ଥିଲା।
ରେଟିଂସ୍ ରେଟିଂସ୍।
10 ଆଉଟ୍ ଅଫ୍ 100, କାହିଁକିନା ବହୁତ ହି ବୋବାଲ ଥିଲା, ମସ୍ତ ଥିଲା ଖାଇବା ପାଇଁ। ଆଉ କ'ଣ କହିବାକୁ ପଡ଼ିବ?
ଆଉ ଟିକେ ହେଲେ ଆମେ ଛାତ ଉପରକୁ ଯିବୁ, ଦେନ୍ ସେଠି ଯାଇକି କଥା ହେବା।
ଫାଷ୍ଟ ଏବେ ଟିକେ ରେଷ୍ଟ କରିସାରିଲା ପରେ ଛାତ ଉପରୁ ଯାଇକି କଥା।
କଥା। ତ ଗାଇସ୍, ଆମେ ଏବେ ଛାତ ଉପରକୁ ଆସିଛୁ। କୁହ କିଛି।
ଛାତ ଉପରେ ବହୁତ ବଢ଼ିଆ ପବନ ହେଉଛି। ଚାରିଆଡ଼େ ଦେଖ, ବାସ୍ ଘର ହିଁ ଘର। ବାସ୍ ଏତିକି ଟିକେ ଜାଗା ହିଁ ଫାଙ୍କା ଅଛି, ନହେଲେ ସବୁଆଡ଼େ।
ଟିକେ ବାଦଲଟା ବି ଦେଖେଇଦିଅ, କେତେ ବଢ଼ିଆ ଆସୁଛି।
ପୁରା ଲହରୀ ଭଳିଆ ଲାଗୁଛି ବାଦଲଟା। ଏଇଠି ଦେଖ, ଭାଉଜ ଆମର ବସିଛନ୍ତି ଗୁମସୁମ ହେଇକି, ଖାଲି ମୋବାଇଲ ଦେଖୁଛନ୍ତି।
ତ ଭାଉଜ, ଆମ ବ୍ଲଗ୍ରେ କିଛି କୁହ।
ସୋ ଗାଇସ୍, ଆମେ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି, ତ ଆପଣ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ସୋ
Thank you.
50 ଟଙ୍କା କଟିଲା ଏଇଠୁ ହେଲା ସାରା, ତାଙ୍କ ପଇସା ଦେଇକି କିଣା ହେଇଥିଲା ଆଗ।
ତ ଗାଇସ୍, ଆଜିର ଦିନଟା ବହୁତ ହି ବଢ଼ିଆ ଗଲା ଆଙ୍କ ଘରେ। ଆଉ ମୁଁ ଆଜି ଚିକେନ୍ କରିଥିଲି, ସମସ୍ତେ ବହୁତ ଭଲ ପାଇବା ଦେଲେ। ଆଉ ଯଦି ଏ ଭିଡ଼ିଓଟା ଭଲ ଲାଗିଲା ତାହେଲେ like and share and subscribe କରିବାକୁ ଜମା ବି ଭୁଲିବେନି, ଆଉ ବହୁତ ସାରା କମେଣ୍ଟ ବି ଦେବେ। ରହୁଛୁ,